ରାଜ୍ୟରେ ମେଟ୍ରିକ୍ ରେଜଲ୍ଟ ଫଳାଫଳ ପ୍ରକାଶକୁ ନେଇ ବୋର୍ଡ ପକ୍ଷରୁ ଜାରି ହେଲା ଏକ ନୂଆ ନିଷ୍ପତ୍ତି। ଦେଖନ୍ତୁ, ଏବେ ଏକ ଅପଡେଟ୍ ଆସିଲା। ମେ ଚତୁର୍ଥ ସପ୍ତାହରେ ମେଟ୍ରିକ୍ ରେଜଲ୍ଟ, ହ୍ୱାଟ୍ସଆପରେ ପରୀକ୍ଷାର୍ଥୀ ପାଇବେ ଫଳ। ତେବେ କେମିତି ପାଇପାରିବେ, କ'ଣ ରହିଛି ଅପଡେଟ୍, ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ରଖିଛି। ତେବେ ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମେଟ୍ରିକ୍ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ ଲାଗି ଆକଳନ ହୋଇଥିବା ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚାଇ ଦିଆଯାଇଛି। ତେବେ ପରୀକ୍ଷା ଫଳ ପ୍ରକାଶ ପରେ କୃତି ପରୀକ୍ଷାର୍ଥୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବା ଲାଗି ନିଷ୍ପତ୍ତି ନିଆଯାଇଥିବା ବେଳେ ଏବେ ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀମାନେ ରେଜଲ୍ଟ ଜାଣିବା ଲାଗି ଆଉ ଏକ ନୂଆ ପଦକ୍ଷେପ ନେବାକୁ ବୋର୍ଡ ପ୍ରସ୍ତୁତି ଚଳାଇଛି। ତେବେ ଫଳ ପ୍ରକାଶ ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାଆନ୍ତାରେ ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରିବାକୁ ଯୋଜନା କରାଯାଇଛି। ତେବେ ପରୀକ୍ଷାର୍ଥୀମାନେ ଫର୍ମ ପୂରଣ ସମୟରେ ଯେଉଁ ମୋବାଇଲକୁ ରେଜିଷ୍ଟ୍ରେସନ କରାଇଥିଲେ, ଉକ୍ତ ନମ୍ବରରେ ଲିଙ୍କ ଦିଆଯିବ। ଅର୍ଥାତ୍ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ବୋର୍ଡ ସୂତ୍ରରୁ ସୂଚନା ମିଳିଛି। ତେବେ ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ଫଳ ପ୍ରକାଶ ପାଇବା ମାତ୍ରେ କୃତି ପରୀକ୍ଷାର୍ଥୀମାନେ ହ୍ୱାଟ୍ସଆପ୍ରୁ ସେମାନଙ୍କର ରେଜଲ୍ଟ ସିଟ୍ ସହଜରେ ପାଇପାରିବେ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ଫର୍ମ ଫିଲ୍ଅପ୍ ବେଳେ ଯେଉଁ ମୋବାଇଲ ନମ୍ବର ଲିଙ୍କ କରିଥିଲେ, ସେଇ ଫୋନ୍ରେ ଆପଣଙ୍କୁ ହ୍ୱାଟ୍ସଆପ୍ ଆସିବ, ଯାହା ଜରିଆରେ ରେଜଲ୍ଟ ପ୍ରକାଶ ପାଇବା ମାତ୍ରେ ଆପଣ ହ୍ୱାଟ୍ସଆପ୍ ଜରିଆରେ ରେଜଲ୍ଟ ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ଏହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।